ବନ୍ଧୁ, ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ କରାଯାଉଛି। କିଛି ଅସାମାଜିକ ବ୍ୟକ୍ତିମାନେ ଯାହାକି ଡ୍ରୋନ୍ ଉଡ଼ୁଛନ୍ତି, ଯାହାକି ଶ୍ରୀମନ୍ଦିର ଅଞ୍ଚଳରେ ଡ୍ରୋନ୍ ଉଡ଼େଇବା ନିଷେଧ ରହିଛି। ଏଇ ଯେଉଁ ଡ୍ରୋନ୍ ଉଡ଼େଇବା ଫଳରେ ମନ୍ଦିର ଯେଉଁ ଗର୍ଭଗୃହ ରହିଛି କିମ୍ବା ମନ୍ଦିରର ବିଭିନ୍ନ ଗୁପ୍ତ ନୀତି ପଦାରେ ପଡ଼ିବାକୁ ଲାଗିଛି। ତା ସହିତ ଯେଉଁ ସବୁ ସୁରକ୍ଷା ବ୍ୟବସ୍ଥା ରହିଛି, ତାହା ମଧ୍ୟ ଦୁର୍ବଳ ହେବା ହେଉଛି। ଏବଂ ଯେଉଁ ଭକ୍ତମାନେ ରହିଛନ୍ତି, ଗତ କିଛି ଦିନ ତଳେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ଜଣେ ଭକ୍ତ ଚପଲ ପିନ୍ଧି ମନ୍ଦିର ଭିତରକୁ ଯାଇଥିଲେ ଏବଂ ଅନେକ ବାର ଯେଉଁ ମୋବାଇଲ ନେଇ ମନ୍ଦିର ଭିତରକୁ ଯାଉଛନ୍ତି, ମନ୍ଦିରର ଗର୍ଭଗୃହର ଭିଡ଼ିଓ ଭାଇରାଲ ହେଉଛି। ଏହାକୁ ନେଇ ଯେଉଁ ଅନେକ ଥର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏବଂ ଯେଉଁ ରଥଯାତ୍ରା ରହିଛି, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏହି ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ, ଏସବୁକୁ ସୁରକ୍ଷା ଦୃଷ୍ଟିରେ ରଖିବା ପାଇଁ, କଡ଼ା ସୁରକ୍ଷା ବଳୟ ରଖିବା ପାଇଁ ଆଜି ପୁରୀ ଏସ୍ପି ପ୍ରେସ୍ ମିଟିଂରେ କହିଛନ୍ତି ଯେ ଏଆଇ କ୍ୟାମେରା ଲଗାଯିବ। ଏହା ଗୋଟେ ପୁରୀ ପୋଲିସ ପାଇଁ ବଡ଼ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଆମ ସହିତ ଆଡ଼ଭୋକେଟ୍ ଲାଲା ଅନନ୍ତ କୁମାର ସିଂ ଅଛନ୍ତି, ପଚାରି ବୁଝିବା ଯେ ଯଦି ଏଆଇ କ୍ୟାମେରା ଲାଗିବ, ଏଆଇ କ୍ୟାମେରାରେ କ'ଣ ରହିବ, କିପରି ଭାବରେ ଲୋକମାନେ ଏହାକୁ ଗ୍ରହଣ କରୁଛନ୍ତି। ସାର୍, ବର୍ତ୍ତମାନ ଆପଣଙ୍କୁ ପ୍ରଥମେ ଫୋକସ୍ ପ୍ଲସ୍କୁ ସ୍ୱାଗତ କରିବି। କ'ଣ କହିବେ, ଯେଉଁ ଏସ୍ପି ପ୍ରେସ୍ ମିଟିଂ କରିଥିଲେ, କହିଛନ୍ତି ଏଆଇ କ୍ୟାମେରା ଲଗାଯିବ?
ନା, ଏଆଇ କ୍ୟାମେରା ଲଗେଇବା ବହୁତ ଭଲ ଜିନିଷ, କାହିଁକିନା ଆଜିକା ଦିନରେ ସୁରକ୍ଷା ନିହାତି ଦରକାର, କାହିଁକିନା ନଜରଟା ଟିକିନିକି ରହିବ ଗହଳି ଜାଗାରେ। ଆଜି ଆମର ଜିଲ୍ଲା ଏସ୍ପି ଆମ ସବୁ ଜଣାଇଛନ୍ତି, ବହୁତ ଭଲ କାମ, କାହିଁକିନା ଲାଗିବା ନିହାତି ଦରକାର। ପ୍ରଥମ ଜିନିଷ ହେଉଛି ମନ୍ଦିର ସୁରକ୍ଷା। ମନ୍ଦିର ଭିତରକୁ ଯେଉଁ ଆମେ ସୁରକ୍ଷା କର୍ମୀ ଦେଖାଯାଉଛି, ମନ୍ଦିର ଭିତରେ ଟିକିନିକି ଜିନିଷ ଆମକୁ ନଜର କରିବାକୁ ପଡ଼ିବ ବା ମନ୍ଦିର ବାହାରେ ବି ଟିକିନିକି ନଜର କରିବାକୁ ପଡ଼ିବ। କ'ଣ ନା ମନ୍ଦିର ଭିତରେ ଆଜିକାଲି ଦେଖିବା, ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବେଶୀ ଯାଉଛି। ମୋବାଇଲ ଫୋନ୍ ଆମେ ଯଦି ନିହାତି ଦରକାର, ଆମେ ଛୋଟ ଛୋଟ ଫୋନ୍ ଅଛି, ଯେଉଁଟାକି ଛୋଟ ଫୋନ୍ ଯେଉଁଟା କ୍ୟାମେରା ଲାଗିନଥିବ, ସେ ଫୋନ୍ ଭିତରୁ ନେଇକି ଆମେ ଯାଇପାରିବା, କିମ୍ବା ଆମେ ବ୍ଲାକ୍ ଆମେ ୱାକି ଟକି ୟୁଜ୍ କରିପାରିବା। ୱାକି ଟକି ଦ୍ୱାରା ବି ଆମେ ଆସି କହିପାରିବା ଯେ ଯେକୌଣସି ଅର୍ଜେଣ୍ଟ କ'ଣ ଦରକାର, ୱାକି ଟକି ଜଣାଇପାରିବା। ନହେଲେ କ'ଣ ଅସୁବିଧା ହେଉଛି, ଛୋଟ ଛୋଟ ଆଜିକାଲି ହ୍ୱାଟ୍ସଆପ୍ ସିଷ୍ଟମ୍ ଅଛି ବା ହ୍ୱାଟ୍ସଆପ୍ରେ କଥାବାର୍ତ୍ତା କରିବା ସିଷ୍ଟମ୍ ଅଛି। ପିଲାମାନେ ଆଜିକାଲି କ'ଣ କରୁଛନ୍ତି ବା ବହୁତ ତା ଭିତରେ ଯେଉଁମାନେ ଅଛନ୍ତି ଦେଖିବେ, ପୋଲିସ ବିଭାଗ ହୁଅନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁ ଲୋକ ସମସ୍ତେ କିଛି ନା କିଛି ଲୋକଙ୍କ ପାଖରେ ମୋବାଇଲ ଫୋନ୍ ରହୁଛି, କ୍ୟାମେରା ଫୋନ୍। କ୍ୟାମେରା ଯଦି ଫଟୋ ଉଠେଇକି ଡିଲିଟ୍ କରିଦେଇକି ଜାଣିପାରିବ, ବା ଯଦି ହ୍ୱାଟ୍ସଆପ୍ ମାଧ୍ୟମରେ ଯଦି ଫଟୋ ପଠାଇବେ, କିଛି ଜଣାପଡ଼ିବ କି ଜଣାପଡ଼ିବନି। ତେଣୁ ଜିନିଷ ହେଉଛି, ଆମେ ମନ୍ଦିର ଶ୍ରୀମନ୍ଦିର ଭିତର ଜିନିଷ ଯାହା ବି ଅଛି, ଆମେ କୌଣସି ଜିନିଷ ବାହାରକୁ ଆମେ ଆଣିବା ନାହିଁ। ମନ୍ଦିର ଭିତରେ ଯଦି କୌଣସି ତଥ୍ୟ ବାହାରୁ ଦରକାର ପଡ଼ୁଛି, ଆମର ପୁରୀରେ ବହୁତ ପୁରାତନ ମାନେ ସେମାନେ ଆମର ଗୁରୁଜୀମାନେ ଅଛନ୍ତି ଦେଖିବେ, ବା ପୁରୀ ବହୁତ ପଣ୍ଡିତ ଅଛନ୍ତି, ବା ପୁରୀକୁ ରିସର୍ଚ୍ଚ କରିବା ପାଇଁ ବହୁତ ଶିକ୍ଷାବିତ୍ ମାନେ ପୁରୀରେ ଅଛନ୍ତି। ସେମାନଙ୍କ ଦ୍ୱାରା ଆମେ ତାଙ୍କ ବହୁତ ଆଦାୟ କଥା ଆମେ ଆଦାୟ କରିପାରିବା ବା ଭିତରେ ଜାଣିପାରିବା ଯେ ଭିତରେ କ'ଣ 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 ଅଛି। କାହିଁକିନା ଯଦି ଭିତରେ ଜିନିଷ ବାହାରକୁ ଆସେ, ସେମାନେ ଆଜି ଡୁପ୍ଲିକେଟ୍ ଜିନିଷ ତିଆରି କରୁଛନ୍ତି ବା ଭିତରେ ଚୋରି କରିବା, ବାହାରେ ଚୋରି କରିବା ପାଇଁ ବହୁତ ବ୍ୟବସ୍ଥା ବାହାରେ ହେଇଗଲାଣି। ପୁରୀ ସହର ବି ଛୋଟିଆ ସବୁ ସହର ଥିଲେ ମାନେ ଦେଖିବାକୁ ଗଲେ ଲୋକ, ଆଜି ସହର ବଡ଼ ହେଇଗଲାଣି। ଯେଉଁଠି ଅଳ୍ପ ଲୋକ ଆସୁଥିଲେ, ବର୍ତ୍ତମାନ ଶହ ଶହ ଲୋକ ଦିନକୁ ଯିବା ଆସିବା କରୁଛନ୍ତି। ତେଣୁ ଭିତରେ ଜିନିଷ ପୁରୀକି ଭିତରକୁ ଦେଖିବା, ଭିତରେ ସବୁ ଥାଇକି ଭିତରେ ଚପଲ ଭିତରେ ପିନ୍ଧି ଲୋକ ଯିବା ଆସିବା ଭିତରେ କରି କରି ଆସୁଛନ୍ତି। କେମିତି ଚପଲ ପିନ୍ଧି ପଳାଉଛନ୍ତି? ସିକ୍ୟୁରିଟି ତ ଟାଇଟ୍ ଅଛି, ଲୋକ ବାହାରେ ମୋବାଇଲ ବି ଅଛି। ତେଣୁ ମୋବାଇଲ ଫୋନ୍ ଲୋକଙ୍କର ଭିତରେ ଲୁଚେଇକି ନେଇଯାଉଛନ୍ତି। ସବୁ ମନା କଲେ ମୋବାଇଲ ଭିତରକୁ ଗଲା କେମିତି? ତେଣୁ ମୋବାଇଲ ଫୋନ୍ ଆମେ ପୁରା ନିଷେଧ ଯେଉଁ କରାହେଇଛି, ପୁରା ବନ୍ଦ ହେବା ଦରକାର। ମାନେ କ୍ୟାମେରା ଫୋନ୍ ପୁରା ବନ୍ଦ କରିବା ଦରକାର। ଛୋଟ ବ୍ଲାକ୍ ଫୋନ୍, ଛୋଟ ଛୋଟ ଫୋନ୍ ରଖନ୍ତୁ, ବ୍ୟବହାର କରନ୍ତୁ, ବହୁତ ବଢ଼ିଆ। ଯଦି ଅତି ଦରକାର ପଡ଼ୁଛି କାହାକୁ, ଯଦି ଜରୁରୀକାଳୀନ କଥା ହେବା ପାଇଁ, ଆଜିକାଲି ୱାକି ଟକି ବି ସୁବିଧା ଅଛି, ୱାକି ଟକିରେ କଥାବାର୍ତ୍ତା କରନ୍ତୁ, ବହୁତ ସୁବିଧା ହେଇପାରିବ। ସେମିତି ଆମର ଜନଗହଳି ସମୟରେ ଦେଖିବା, ରଥଯାତ୍ରା ଟାଇମ୍ରେ ଆମର କୌଣସି ଫୋନ୍ କାମ କରେନି ଠିକ୍ରେ, କାହିଁକିନା ଆପଣଙ୍କ ଫୋନ୍ ଲାଇନ୍ ସବୁ ସ୍ଲୋ ହେଇଥାଏ, ସବୁ ଜିନିଷ ହେଇଥାଏ, ଯାହାଫଳରେ ଲୋକଙ୍କର ଫୋନ୍ ଧରିଲେ ଲୋକ ଲାଭ କିଛି ହେଇନଥାଏ। ସେଇ ସମୟରେ ୱାକି ଟକି ଠିକ୍ କାମ ଦିଏ। ତେଣୁ ୱାକି ଟକି ବହୁତ ସୁବିଧା ହେଇପାରେ। ତା ସହିତ ସେ ସମସ୍ତ ପାଇଁ ଦରକାର ଯେତେବେଳେ ଯଦି ଚୋର ଧରିବା ପାଇଁ କ୍ୟାମେରା ଫୋନ୍ ଯଦି ନ କାମ ହେଉଛି, ଗୋଟେ କ୍ୟାମେରା ରଖନ୍ତୁ, ହେଲା କ୍ୟାମେରାରେ ଫଟୋ ଉଠେଇ ପାରିବେ ଆରାମରେ, ଫଟୋ ଉଠେଇବେ, ଆରାମରେ କପି ରହିଯିବ। ଏଆଇ କ୍ୟାମେରା ବହୁତ ସୁବିଧା କାମ ଦେବ। ଆଉ
ଦେଖନ୍ତୁ, ଗୋଟେ କଥା କହିବାକୁ ଗଲେ ଯେ କିଛି ଦିନ ତଳେ ମଧ୍ୟ ଏ ଯେଉଁ ମନ୍ଦିର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଥିଲା ଏବଂ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବାର ଶ୍ରୀମନ୍ଦିରର ଯେଉଁ ଗୁପ୍ତ ନୀତି ପଦାରେ ପଡ଼ିବାକୁ ଯାଉଛି ଏବଂ ଏହାକୁ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ଏବଂ ବଡ଼ ଦୁଃଖର ବିଷୟ ଯେ ଗତକାଲି ରାତିରେ 11ଟା ଏବଂ 11:30 ରାତିରେ ମଧ୍ୟ ଡ୍ରୋନ୍ ଉଡ଼ିଥିଲା। ଏହାକୁ ନେଇ କ'ଣ କହିବେ? ଡ୍ରୋନ୍ ଉଡ଼ୁଛି କିନ୍ତୁ ପୋଲିସ କୌଣସି ପଦକ୍ଷେପ ନେଉନାହିଁ।
ଡ୍ରୋନ୍ ଗୋଟେ ପୁରା, କାହିଁକିନା ପୋଲିସ ପୁରୀ ସହର ଦେଖିବା ଆଜି ଚାରିପଟେ ପୋଲିସ ଅଛନ୍ତି, ସିକ୍ୟୁରିଟି ଜଗିବା ପାଇଁ ଚାରିପଟେ ଅଛନ୍ତି, ବାକି ପ୍ରାଇଭେଟ୍ ସିକ୍ୟୁରିଟି ପୁରୀ ଭିତରେ ଅଛନ୍ତି। ତ ପ୍ରାଇଭେଟ୍ ସିକ୍ୟୁରିଟି ଭିତରେ ଅଛି, ସମସ୍ତ ନଜର ରହୁଛି କାହା ପାଖରେ ନା ନଜର ରହୁଛି। ତେଣୁ କିଏ ଚଢ଼ୁଛି ଏମାନେ ନଜର ରହୁଛି, ଏମାନେ କାହିଁ ଜାଣିପାରିବେ? କାହିଁକିନା ଦେଖାଯାଏ ଗପସପ କରନ୍ତି। ଆରେ ନଜର ଫୋକସ୍ଟା ଠିକ୍ ରଖିଥା, ଦେଖିବ ନିଜ ନିଜ ନଜର ଠିକ୍ ରହିବ। ଯଦି ତା ଭିତରେ ସିଏ କାହିଁ ବୁଲିବ, ଡ୍ରୋନ୍ କ୍ୟାମେରା କାହିଁ ବୁଲିବ? ଏଠି କ'ଣ ବୁଲୁଛି? ରଥଯାତ୍ରା ଗୁଣ୍ଡିଚା ଲାଗିଲା ପରେ ସେଠି ବୁଲେ ଭିତରେ।
ଡ୍ରୋନ୍ କ୍ୟାମେରା ଯେଉଁ ଶ୍ରୀମନ୍ଦିର ଅଞ୍ଚଳ ରହିଛି, ଡ୍ରୋନ୍ ନିଷେଧ ଅଞ୍ଚଳ, ତଥାପି ମଧ୍ୟ ଡ୍ରୋନ୍ ଉଡ଼ୁଛି।
ନା, ବୁଲିବା ଆବଶ୍ୟକ ନାହିଁ, ସେଠି ବୁଲିବା ଦରକାର ନାହିଁ। କାହିଁକିନା ଯିଏ ବୁଲଉଛି ତାକୁ ବାନ୍ଧି ବାନ୍ଧି ଆରେଷ୍ଟ କରିବା ଦରକାର। କାରଣ ଏଇସବୁ ଜିନିଷ ପୋଲିସ ସାଙ୍ଗେ ସାଙ୍ଗେ ଦେଖିବା କଥା କିଏ କରୁଛି କ'ଣ ନାହିଁ, ନଜର କରିବା ଦରକାର। କାରଣ ନ କଲେ ଆଗାମୀ ଦିନରେ କ୍ଷତି ହେବ, କାରଣ ଭିତରେ ଜିନିଷ ସବୁ ଜିନିଷ ବାହାରକୁ ଆସୁଛି।
ଭିତର ଫଟୋ ଭିତରୁ ବାହାରକୁ ଆସୁଛି, ଭିତର ଲକ୍ଷ୍ମୀ ମାଙ୍କ ଫଟୋ ବାହାରକୁ ଆସୁଛି, କାହିଁ ଭିତରକୁ ଆସିବ? ବାହାର ଜିନିଷ ଆସିବ କି ଭିତରେ କାହିଁ କ'ଣ ଦରକାର? କାହିଁ ଭିତରେ ବାହାରକୁ ଆସିବ? ଏସବୁ ମନା କରିବା ନିହାତି ଦରକାର, କାହିଁକିନା ଭିତରେ ସିକ୍ୟୁରିଟି ଟାଇଟ୍ ଠିକ୍ ଅଛି, ବାହାରକୁ ଟାଇଟ୍ ସିକ୍ୟୁରିଟି ଅଛି। ସେମାନେ ନଜର ନିଶ୍ଚୟ ସେ ଉପରେ ରହିବା ଦରକାର, କାରଣ ଡ୍ରୋନ୍ କ୍ୟାମେରା ବାହାରକୁ ନିଷେଧ ପୁରା ଦରକାର, ନ ରହିବା ଦରକାର। ତା ଭିତରେ କି ଆଲୋଚନା ମୂଳରୁ ତା ବିଷୟରେ ଆଲୋଚନା ହେବା ଦରକାର ନୁହଁ, କାରଣ ଡ୍ରୋନ୍ କ୍ୟାମେରା ପୁରା ତା ଭିତରେ କୌଣସି କ୍ୟାମେରା ଯିବା ଦରକାର ନାହିଁ।
ଦେଖନ୍ତୁ, ଯେଉଁ ଶୁଣୁଥିଲେ କାଲି ରାତି 11ଟା 11:30 ରାତିରେ ଯେଉଁ ଡ୍ରୋନ୍ ଉଡ଼ିଥିଲା, ଏହାକୁ ଭକ୍ତମାନେ ଏକ ଦୁଃଖର ବିଷୟ କହିବାକୁ କହୁଛନ୍ତି ଏବଂ ମନରେ ଏକ ଭାବାବେଗ ସୃଷ୍ଟି ହେଉଛି। ଏବଂ ଆଜି ଯେଉଁ ସକାଳେ ପ୍ରେସ୍ ମିଟିଂରେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ନିଜେ ସୂଚନା ଦେଇଛନ୍ତି କି ପୁରୀରେ ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ, ମହାପ୍ରଭୁଙ୍କର ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ରଥଯାତ୍ରାରେ ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ ହେଉ ଏବଂ ମନ୍ଦିରର ବିଭିନ୍ନ ସୁରକ୍ଷା ଯେଉଁ ପଦାରେ ପଡ଼ୁଛି ତାହାକୁ କଡ଼ା ସୁରକ୍ଷା ବଳୟକୁ ରଖିବା ପାଇଁ ଏଆଇ କ୍ୟାମେରା ଲଗାଇବା ପାଇଁ ଯେଉଁ ସୂଚନା ଦେଇଛନ୍ତି, ତାହାକୁ ଭକ୍ତମାନେ ମଧ୍ୟ ଖୁସିରେ ଗ୍ରହଣ କରୁଛନ୍ତି। ପୁରୀରୁ ଅଂଶୁମାନ ଜେନା, ଫୋକସ ପ୍ଲସ।